ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ ସବୁ ବ୍ଲଗ୍ ଠାରୁ ଅଲଗା ପ୍ରକାର ଅଛି। ଆମର ଅଲ୍ ଫ୍ୟାମିଲି ବାହାରିଲୁ ଘଟଗାଁ ମା ତାରିଣୀଙ୍କ ପୀଠକୁ, କେନ୍ଦୁଝରରେ ଥିବା ଘଟଗାଁ ମା ତାରିଣୀଙ୍କ ପୀଠକୁ। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଭିଡ଼ିଓଟି ଆଶା କରୁଛି ଭଲ ଲାଗିବ। ମା ତାରିଣୀଙ୍କ ପାଇଁ ଜୟ ମା ତାରିଣୀ ଲେଖିଦିଅନ୍ତୁ।
ତାପରେ ରେଡ଼ି ହେଲାଣି ବାବୁ ଆମର ଘଟଗାଁ ଯିବେ ବୋଲି। ଅଟୋ ଆସିକି ସେପଟେ ଠିଆ ହେଲାଣି। ନୂଆ ବୁଲେଟ୍ ଆମର ଆଜି ପୂଜା ହେବ, ସେଥିପାଇଁ ନେଇକି ଆମେ ଯାଉଛୁ ଆଜି ଘଟଗାଁ ମା ତାରିଣୀଙ୍କ ପାଖକୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାରିଣୀରେ କେଉଁଠି କ'ଣ କରିବି, ଠାକୁରଙ୍କୁ କେମିତି ଦର୍ଶନ କରିବୁ। ବୁଲେଟ୍ରେ ଯିବା କଥା ଭାବନି, ବର୍ଷାରେ ତିନ୍ତିବ ଦୁଲୁ ଦୁଲୁ। ଅଟୋରେ ଯିବ, ଶାନ୍ତିରେ ଯିବ।
ଭିଡ଼ିଓଟା ବନ୍ଦ କର, ଭିଡ଼ିଓଟା ଅନ୍ ରଖିକି।
ଭୋଳା ବାପାର ଭାଇ କୋଉଠି ଏଇଠି?
ହଁ, ସେଇ ସେ ତମ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଘଟଗାଁ ମା ତାରିଣୀଙ୍କ ପୀଠରେ ପିଠାପଟରେ ଏମାନେ ସବୁ ଠିଆ ହେଇଛନ୍ତି। ସବୁ ଯାଇଛନ୍ତି ଭୋଗ କିଣିବା ପାଇଁ, ଯେହେତୁ ଗାଡ଼ି ପୂଜା କରିବା ପାଇଁ ଆମେ ଆସିଛୁ।
କ୍ୟାମେରାଟା ଖତରନାକ ଆସୁଛି, ଦେଖିନି ଆମକୁ କ୍ୟାମେରା ତାର ଆହୁରି
ଆମେ ପହଞ୍ଚିଗଲୁ ଘଟଗାଁ ପୀଠରେ। ଏଠି ଦେଖନ୍ତୁ, ମାମା ଜିଦି କରୁଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ଆମେ ଅଲ୍ ଫ୍ୟାମିଲି ସବୁ ଆସିକି ଏଠି ପହଞ୍ଚି ଯାଇଛୁ। କୋଉଠି ଗଲେ ଭୋଗ କିଣିବା ପାଇଁ ସେପଟିକୁ।
ଭଲ ଅଛି ନା?
ବଢ଼ିଆ ପୁରା ଆସୁଛି ପାଣି ସମାନ।
ଲାଇଟ୍ଟା ଫୁଲ
ଫୁଲ୍ ଦେଇଛି ଲାଇଟ୍।
ଆମ ଫଟୋ ଉଠା।
ଗାଡ଼ି ଚଲାଉଥିଲା କି?
କାହା ମୋବାଇଲ ଅଛି? ରାଜୁର।
ନା।
ଇଏ ଖାଲି ମୋ କାନିଟା ଉଠାଇ ଦଉଛି।
କୋଉଟା ମୋବାଇଲ ଲାଇଟ୍ ଦଉନ।
ଲାଇଟ୍ ଦେଇଛି। ଏଠି ଆମର ସବୁ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଠାକୁର, ଦଶହରା ଠାକୁର ଏପଟରେ ହେଇଛି।
ଲାଇଟ୍ଟା ଦଉନୁ ଫୁଲ।
ଦେଇଛି, ପୁରା ଫୁଲ ଦେଇଛି, ପୁରା ଫୁଲ ଦେଇଛି। ହଁ, ପଇସା ତୁମେ ଯିବ ନାଇଁ? ହଉ, ଏଇ ଯିବ ଯଦି ଆସ, କିଏ ଯିବା କଥା। ହଉ ଚାଲ।
ଦେଖନ୍ତୁ, ଠାକୁରଙ୍କ କତିରେ ଦଶହରା ମାନେ ଆମର ମା ଦୁର୍ଗାଙ୍କର ଠାକୁର ଏଠି ହେଇଛନ୍ତି। କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ତାର ସବୁ ସାଜସଜା ହେଇଛି। କେତେ ସୁନ୍ଦର ଲାଗୁଛି ପ୍ଲେସଟି। ଘଟଗାଁ ମା ଘଟଗାଁ ତାରିଣୀଙ୍କର ଏଇ ସୁନ୍ଦର ପୀଠଟି କେନ୍ଦୁଝରରେ ଅବସ୍ଥିତ। ଚାଲ। ମାମା, ଖା, ଖାଇଦିଅ। ମୋର ଆସିଗଲା ପଖାଳ। ଏ ମା, ଏ ଭାତଟା କ'ଣ ଭାଇ, ଏରା କ'ଣ ଏମିତି? ଏରା ଦହି ପଡ଼ିଛି ବୋଲି ଏମିତି ହେଇଛି ନା? ଅରୁଆ ନା ଉଷୁନା ଏରା? ଉଷୁନା ନା? ଚିପୁଡ଼ି ଦବା। ଦହି ପଖାଳ ଟେଷ୍ଟି। କେତେ ଆଇଟମ୍ ଦେଇଛନ୍ତି ଦେଖ। ସାଲାଡ଼, ଖଟା, ଭଜା, ସାଲାଡ଼। ମୋର ବାପ ଟିକେ ପୁରା ଚଲେଇଲେଣି।